ଦେଶରେ ନୂଆ ସଡ଼କ ସୁରକ୍ଷା ଆଇନ ଲାଗୁ ହେବା ପରେ ନୂଆ ନିୟମ ଲାଗୁ ହୋଇଛି। ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ତାହାର ନିୟମରେ କିଛି ହେଇଛି ଏବେ ବଡ଼ ପରିବର୍ତ୍ତନ, ଯାହା ସମସ୍ତେ ଜାଣି ରଖିବା ଦରକାର। ନହେଲେ ଆପଣଙ୍କୁ 5000 ଟଙ୍କା ଫାଇନ୍ ବି ଦେବାକୁ ପଡ଼ିପାରେ। ତେବେ କ'ଣ ରହିଛି ନୂଆ ଅପଡ଼େଟ୍ଟି, ଆସନ୍ତୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ନିୟମ ଅନୁସାରେ ଆପଣଙ୍କ ପାଖରେ ଥିବା ଡ୍ରାଇଭିଂ ଲାଇସେନ୍ସର କାର୍ଯ୍ୟକାଳ ଶେଷ ହୋଇଯାଇଛି ଏବଂ ଆପଣ ଗାଡ଼ି ପୁରୁଣା ଲାଇସେନ୍ସରେ ଚଳାଉଛନ୍ତି, ତେବେ ଆପଣଙ୍କୁ 5000 ଟଙ୍କା ଫାଇନ୍ ଦେବାକୁ ହେବ। ଯଦି ଆପଣଙ୍କ କାର୍ଡ଼ର ସମୟସୀମା ଶେଷ ହୋଇଯାଇଛି ଏବଂ ଏକ ବର୍ଷ ମଧ୍ୟରେ ଆପଣ ନିଜର ଡ୍ରାଇଭିଂ ଲାଇସେନ୍ସକୁ ରିନ୍ୟୁ କରିନାହାନ୍ତି, ତେବେ ଆପଣଙ୍କୁ ପୁଣି ଥରେ ନୂଆ ପ୍ରକ୍ରିୟା ଦେଇ ଡ୍ରାଇଭିଂ ଲାଇସେନ୍ସକୁ ତିଆରି କରିବାକୁ ପଡ଼ିବ। ଏହା ସହ ଆପଣଙ୍କୁ କମ୍ପ୍ୟୁଟର ପରୀକ୍ଷା ଓ ଡ୍ରାଇଭିଂ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ତେଣୁ ଆପଣଙ୍କ କାର୍ଡ଼ର ସମୟସୀମା ଶେଷ ହେବା ପରେ ଯଥାଶୀଘ୍ର ଏହାକୁ ନବୀକରଣ କରାଇ ନିଅନ୍ତୁ। ଫଳରେ ଆପଣ ବିନା କୌଣସି ଅସୁବିଧାରେ ଗାଡ଼ି ଚଳାଇ ପାରିବେ। ନହେଲେ ଆପଣଙ୍କ ଲାଇସେନ୍ସ ରଦ୍ଦ ହେବା ସହିତ ପୁଣି ନୂଆ ପ୍ରକ୍ରିୟା ସହିତ ଆଉ ଥରେ ନୂଆ କରିବାକୁ ପଡ଼ିପାରେ। ଯାହା କିଛି ଏବେ ଏବେ ଅପଡ଼େଟ୍ ଆସିଛି, ଆପଣଙ୍କୁ ଜଣାଇଦେଲି। ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଏଇ ଥିଲା କିଛି ଡ୍ରାଇଭିଂ ଲାଇସେନ୍ସର ନୂଆ ତଥ୍ୟ, ସମସ୍ତେ ଜାଣି ରଖିବା ଦରକାର, ନହେଲେ ପୁଣି ହଇରାଣ ହୋଇପାରନ୍ତି। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।